लेकिन एक सेकंड।
ସୋ ଗାଇସ୍, ଦେଖିପାରୁଥିବେ ଆକ୍ୱାରିୟମ କେତେ ବଡ଼, କେତେ ବଢ଼ିଆ ହେଇଛି। ତ ମାଛ ଦେଖିପାରୁଥିବେ ଫ୍ଲୋ ହଉଛି।
कौन है ये लोग? कहां से आते हैं ये?
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
Guys, wow. Just look like a wow.
लेकिन एक सेकंड।
समझ रहे हो? समझ रहे हो आप? समझ रहे?
କେତେ ବଡ଼!
ଟୋଟାଲ 6 ପିସ୍ ହବ।
ବେଶୀ ହବ। ହ୍ୟାଲୋ ଗାଇସ୍, ମହୀଶୂର ପ୍ୟାଲେସ୍ ପାଖରେ ଲଗଭଗ 2 କିଲୋମିଟର ହବ। ମୁଁ ଆସିଲି, ଗୋଟେ ୱାଟର ମ୍ୟୁଜିୟମ ଥିଲା। ତ ଦେଖନ୍ତୁ, ଗୋଟେ ଗରିଲା ଅଛି, ଲାଗିଛି। ଆଉ ଦେଖିପାରୁଥିବେ କେତେ ବଡ଼ ଏଣ୍ଟ୍ରାନ୍ସ, ଶାନଦାର ଏଣ୍ଟ୍ରାନ୍ସ ଅଛି। କିଛି ଗଣିତଜ୍ଞ କିଛି ହିସାବ କରୁଛନ୍ତି କେତେ ବାଟ ଆଉ କଣ ରହିଲା।
ସୋ ଫ୍ରେଣ୍ଡ, ଚାଲନ୍ତୁ ଡେରି ନ କରିବା, ଭିତରକୁ ଯିବା ଆଉ ବୁଲି ଆସିବା ଭିତରେ କ'ଣ କ'ଣ ଅଛି କ'ଣ ନାହିଁ। ସେତେ ଯାଏଁ ପ୍ଲିଜ୍ ମୋ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଆପଣଙ୍କୁ ଦେଖିବାକୁ ବହୁତ କିଛି ମିଳିବ।
ଗାଇସ୍, ଏବେ ଆମେ ଟିକେଟ୍ ନେଲୁ, ତ ପର ହେଡ୍ 199, ଲାଇକ୍ 200। ତ ଚାରିଟା ଟିକେଟକୁ 790 ରୁପିସ୍ ଆମେ ଦେଇକି ନେଲୁ। हो गया, तो अभी जाएंगे। Thank you. So ticket ଦେଖିପାରୁଥିବେ, ଟିକେଟ୍ ପୁରା ମେଟ୍ରୋ ଟାଇପ୍ରେ ହେଇଛି। ସୋ ଗାଇସ୍, ଏବେ ଗେଟ୍ ଓପନ୍ ହେଇଗଲା। ଏବେ ଭିତରକୁ ଆମେ ପଶିଲୁ। ଦେଖିପାରୁଥିବେ ଏମିତି ବର୍ତ୍ତମାନ କିଛି ଡିଜାଇନ ହେଇଛି। 200 ଟଙ୍କା ଦେଇକି ଆଇଲେ, କିନ୍ତୁ 200 ଟଙ୍କା ଉଠେଇଦେବା ଦରକାର, ନହେଲେ ମୁଁ ଭାଙ୍ଗିଦେମି ଆଗ ସବୁ। ମାଛ ଦୂରରୁ ପାଚିଲା ଆମ୍ବ ଭଳିଆ ଦେଖାଯାଉଛି କିଛି। ପଇସା ଉଠିଲା। ଓଇ ବାବା! ସୁନୀଲ ଖାଲି ମାଛର ଫଟୋ ନେଉଛି। ଦେଖୁଥିବେ, ସୁନୀଲ ଖାଲି ମାଛର ଫଟୋ ନେଉଛି, ଆଉ କିଛି କାମ ନୁହଁ। ଧଳା ମାଛ ଦେଖନ୍ତୁ।
ବେଶୀ 6 ପିସ୍ ଖଣ୍ଡେ ହବ।
Guys, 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 wow! ଏ ବାସୁ, look at here यार। ଏଇଠି ଦେଖ, ଏ ଡେଥ୍ ହେଇଛି ନା ବଞ୍ଚିଛି ନା ମରିଯାଇଛି?
ଉପରିକରେ ଉଠୁଛି।
କେତେ ବଡ଼!
ଟୋଟାଲ 6 ପିସ୍ ହବ।
ଏ ବେଶୀ ହବ। କେତେ ବଡ଼ ମାଛ ଏବେ ଗାଇସ୍, ଦେଖିପାରୁଥିବେ ବିରାଟ। ମାନେ ଏଇଟା ବାହାଘର ଗୋଟିଏ ବରଯାତ୍ରୀ ଖାଇ ନବ ଏକା। ଶୁଣିଲେ ଏଇ ମାଛଟା ନେ ଗାଇସ୍, ବଡ଼ ମାଛ ଦେଖିପାରୁଥିବେ, ବଡ଼ ମାଛ।
କାଳିଆ, ଦେଖିପାରୁଛୁ ନା ମତେ?
ଗାଇସ୍, ସିଙ୍ଗି, ଗାଇସ୍, ସିଙ୍ଗି ମାଛ।
କେତେ ବଡ଼!
ଏ ହଁ, ଏଇଟା କେତେ ବିରାଟ ବଡ଼ଟା। ଏ ନା ବେ, କାଚଟା ବଡ଼ ଦେଖାଯାଉଛି ଅବତଳ। ଏ ଅବତଳ କାଚ ଗୁଡ଼ା। ଏ ଦେଖିପାରୁଥିବେ, ସିଙ୍ଗି ମାଛ।
ଓ ଭାଇ, ସାମ୍ନାରେ ଭ୍ୟୁଜ୍ ଦେଖନ୍ତୁ କେତେ ବଢ଼ିଆ ଭାଇ। ଆପଣ ଲାଗିବ ସିନେରୀ ବୋଲି, ବଟ୍ ଭାଇ ସିନେରୀ ନୁହଁ, ସତରେ ମାଛ ସାଇଡ଼୍ରେ ଅଛନ୍ତି। ଆପଣ ଦେଖି ଭଲ ଭାବରେ ଦେଖିପାରୁଥିବେ। ସୋ ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ କୁହନ୍ତୁ।
ଏବେ ଆମକୁ ରିଏଲାଇଜ ହେଲା ଯେ 200 ଟଙ୍କାଟା ଟିକେ କାମରେ ଆସିଲା। ଆକ୍ଚୁଆଲି ଷ୍ଟାର୍ଟିଂରୁ ସେ ସବୁ
No, not good.
କାଚଟା ବାଜିଲା ଜୋରସେ। ଷ୍ଟାର୍ଟିଂରୁ ସେ ରଖିଦେଇଥିଲେ ଅଲଗା ରଙ୍ଗ, ଆଉ ପରେ ଜଣା ପଡ଼ିଲା ଯେତେବେଳେ ଆ ଭିତରେ ଏମିତି ଅଛି, ଦେନ୍ ଟିକେ ଲାଗିଲା ହଁ ଠିକ୍ ଅଛି, 200 ଟଙ୍କା।
No entry again.
No entry again, huh? ଆଚ୍ଛା, once we exit then no entry. Okay. So where is Satya? So ଆମର ସୁନୀଲ ଫଟୋଗ୍ରାଫର କରୁଛି, ଆପଣ ଦେଖିପାରୁଥିବେ। ସୋ ଆମେ ବର୍ତ୍ତମାନ ଏମିତି ଯିବା, ଯାଇକି ଏଠି ଏ ବାପରେ guys, what is this guys? How big this one?
This is ଲମ୍ବା 16।
See this one, see this one, see how long this. Wow! ଚାଲେ। Guys, waterfall ଭଳିଆ ଦେଖିବା। ଓ ଭାଇ!
ଆମେ ଗାଁରେ ଖାଏ।
ଏ ଏଟା ଆମର ଯୋଉ ଇଏ ତମ ବାଲେଶ୍ୱର ମନ୍ଦିରଟା ନା, ସେଇଠି ଅଛି ବା।
ସିଲଭର କ୍ୟାପ୍ କଣ?
କଲର ଦିଆ ଅଛି।
Silver cap.
Wow, କେତେ ବଡ ବେ ଏଇଟା! ଭାଇ, ଦେଖ ତ କେତେ ବଡ ମାଛଟା ଏଇଟା, ବହୁତ ବଡଟେ। ପୁରା ଅନ୍ଧାର ଦେଖିବାକୁ। ଏଜ ପର ଏକ୍ସପେକ୍ଟିଂ ମୁଁ ଭାବୁଥିଲି ଉପରେ। ଦେଖ କଇଁଚ ଗାଇସ୍।
ଏଟା କହିଥିଲି ଏଟା କୁରୁମ ବେ।
ପୂର୍ବ ମତଲବ? ପୂର୍ବ ମତଲବ?
କୁରୁମ ମାନେ ଏଟା ଖିଆ ଯାଏନି, ଗୋଟେ କଇଁଚର ଖାଇছে।
ପୂର୍ବେ ଏଇଟା ପକ୍କାରେ ହେଇଛି ନା ଏଟା ସତର?
ପାଣି ହେଇଛି।
ବେ ଏଇଟା ସେ ତ ଅନେଇଛି ପୁରା ଗୋଟେ ଇଏରେ।
ହଁ, ସେଟା ସତର। ସତର ସତର। ଦେଖ ତଣ୍ଟି ତଣ୍ଟି।
ହଁ ବି ୱାଓ ଗାଇସ୍, ବଢିଆ ହେଇଛି ଭାଇ, ପୁରା ଦେଶୀ ମାଛଟା ସବୁ ସ୍ମେଲ୍ ଆଉଛି। ମୋଟାମୋଟି କଥା ନାହିଁ, ପଇସା ଲସ୍, କାରଣ 200 ଟଙ୍କା ଦେଇକି ଆଇଲି, ବଟ୍ ସେତେ ଏସ୍ ପର ଏକ୍ସପେକ୍ଟିଂର ଜିନିଷ ମିଳିଲାନି କି ସେମିତି ନାହିଁ। ଏତେ ଜଣା ପଡୁଥିଲା ତା ଭିତରେ ବହୁତ ବଡ଼ ହେଇଥିବ, ବଟ୍ ସେତେ ନାହିଁ ବେକାର। ଗାଇସ୍, ଆରି କଥା କହୁଥିଲି ଏବେ, କିନ୍ତୁ ଟିକେ ଯୋଉଟା ଏକ୍ସପେକ୍ଟିଂ କରୁଥିଲି ସେଟା ମିଳିଲା ଆଉ ତ ପଇସା ବସୁଲ ଏବେ ଆଉ। ହଁ, ଏସି ନ ଲାଗିଲେ ଭେଣ୍ଟିଲେସନ କେମିତି ହବ? ଶିଉଳି ଲାଗିଯାଇଛି ସବୁ ଦେଖିବାକୁ। Wow. So beautiful, so elegant, just look like a wow. So guys, wow. Wow. So beautiful, so elegant, just look like a wow.
ଇଏ ପଇସା ଦେଲେ।
Guys, guys, guys. ଇଏ ଚାଲୁଛନ୍ତି ନା ବଞ୍ଚେ ନା ମରିଛନ୍ତି ବାସୁ? ଗାଇସ୍, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ନା, କେତେ ବଢିଆ ହେଇଛି ଦେଖିପାରୁଥିବେ। ବାସ୍, ଭଲ ହେଇଯିବା, ଘରକୁ ଯିବା। ଗାଇସ୍, ଏବେ ଏକ୍ଜିଟ୍ ହେଇଯିବା, ଘରକୁ ଯିବା। ବହୁତ ଟାଇମ୍ ହେଲାଣି ଆମକୁ, ନିହାତି ବର୍ତ୍ତମାନ 6 ଘଣ୍ଟା ଲାଗିଯିବ ଘରେ ପହଞ୍ଚିବା ପାଇଁ। ତ ଚାମୁଣ୍ଡେଶ୍ୱରୀ ପ୍ଲାନ୍ଟି କ୍ୟାନସଲ୍ ହେଇଗଲା, କାରଣ ଟାଇମ୍ ହେଲାଣି ଆମ ପାଖରେ। ସତ୍ୟଜିତ ଆଉ ଆମର ସୁନୀଲ, ସେ ଦୁଇ ଜଣ ପାଇଁ ଆମ ଟାଇମ୍ ସବୁ ୱେଷ୍ଟ।
एक्वेरियम अच्छा लगा?
ସରି।
एक्वेरियम कैसे लगा?
अच्छा लगा।
फीडबैक दे सर आपका मोबाइल में गूगल मैप।
ଗାଇସ୍, ହେଉଛି ପପକର୍ନ ଦୋକାନ ଏକ୍ଜିଟ୍ ପରେ। ଆଉ ଇଏ ଆମର ମିଷ୍ଟର ମୁସ୍ତଫା ବସୁଛନ୍ତି, ଘରକୁ ଯିବା ଆଉ। ସୋ ସତେଇ ଆ ଭିତରେ ତମେ ବୁଲିକି ଆଇଲ, କେମିତି ଲାଗିଲା ତମକୁ?
ମାଛ ବର୍ତ୍ତମାନ ସେଠି ବହୁତ କଲର ମାଛ ଅଛନ୍ତି, ଯୋଉଟାକି ଆମର ଫରେନ୍ ଫିସ୍ ବୋଲି କୁହାଯାଏ।
ଓକେ। ଓକେ।
ଆଉ ମାନେ ଏମିତି ଡେକୋରେସନ ଅଛନ୍ତି ଯେଟା ଆମର ଟିଭି ସିନେମା ସିରିଏଲରେ ଦେଖୁଥିବେ ଯେ ଆର୍ଟିଫିସିଆଲ ସୁଟିଂ ଗୁଡ଼ା ସବୁ ସମୁଦ୍ର ଭିତରେ ମାନେ ମାଛମାନେ ବୁଲୁଛନ୍ତି, ଆପଣ ସେ ପାଣି ଭିତରେ ଅଛନ୍ତି।
ଓକେ। ଓକେ। ଓକେ।
ତ ଏଇଟା ସେଇଭଳିଆ ଆପଣଙ୍କୁ ପୁରା ଫିଲିଙ୍ଗସ୍ ଦବ।
ଓକେ।
ଆଉ ଏଇଟା ସବୁ ନ୍ୟାଚୁରାଲ ଜିନିଷ, ପୁରା ରିଏଲିଟି ବନାହେଇଛି ଏଇଟା, କିଛି ମାନେ ଏଡିଟିଂ ନାହିଁ।
ଓକେ।
ଆଉ ତ ସେଥିପାଇଁ ଆପଣ ଆସିଲେ, ଯେତେବେଳେ ମହୀଶୂର ଆସିବେ ବୁଲିବା ପାଇଁ, ତ ଆପଣ ଏଇ ଜାଗାଟିକୁ ବୁଲିକି ଯିବେ। ଏଇ ଜାଗାଟି ଆପଣଙ୍କର ମହୀଶୂର ସର୍କିଲ୍ ପ୍ୟାଲେସ୍ର ନିୟର ବାଇ, ମୋଷ୍ଟଲି 1 କିଲୋମିଟର ଭିତରେ ହେବ। ତ ମୋତେ ଯାହା ବି ହେଲେ ବହୁତ ଭଲ ଲାଗିଲା।
ଠିକ ଅଛି। ସୋ ଏବେ ଆମେ ଯିବା କୃଷ୍ଣା ପାଖକୁ, କୃଷ୍ଣାର ଫିଡବ୍ୟାକ୍ ନେବା କେମିତି ଲାଗିଲା ମହୀଶୂର ଆଣ୍ଡ ମହୀଶୂର ପ୍ୟାଲେସ୍ ଆଉ ଏଇ ଜିନିଷଟି। ତ କୃଷ୍ଣା ତାର ଫିଡବ୍ୟାକ୍ ଦେବ। କୃଷ୍ଣା, କୁହନ୍ତୁ ଆପଣ କେମିତି ଲାଗିଲା ଆଉ କଣ ରିଭ୍ୟୁ ଦେବା ପାଇଁ ଚାହିଁବେ?
ମାଛ ତ ପାଞ୍ଚ ପଇସାର ଭଲ ଲାଗିଲାନି, ପଇସା କିନ୍ତୁ ପଇସା କିଛି ଉଠିଲାନି।
ତାହେଲେ କୃଷ୍ଣାଙ୍କର କହିବା କଥା 200 ଟଙ୍କା ଯୋଉ ଆମେ ଟିକେଟ୍ ଦେଇ ଯାଇଥିଲୁ ସେ ପୁରା ବେକାର ଗଲା। ବାକି ହଁ କୁହନ୍ତୁ।
ଗୁମ୍ଫା ଭଲ ଥିଲା।
ଓକେ, ପଳା ସରିଗଲା ଏତିକି।
ପଇସା 200 ଟଙ୍କା ସରି।
ମୁଁ ଭାଙ୍ଗିଦେମି ସତ କହୁଛି। ଏତିକି ଯଦି ହେଇଥିବ ପିଟିକି ମୁଁ କହିବି 200 ଟଙ୍କା ନଉଛ ତମେ, ଦେଖୁଛ ଏତେ ଟଙ୍କା କିଛି ନାହିଁ।
ଏଇ ମାଛ ତ ଆମ ଗୁର୍ସିଆ ଗଡ଼ିଆରେ ବି ଦେଖିତେ ପାଉଥିଲି।
ରଖିବ ଅଲଗା ପକେଇ ପିଲାମାନେ ପାଖରେ।
ହଁ, ତ କୃଷ୍ଣା କହିବା କଥା ତାଙ୍କ ସାହୁର ଗୁର୍ସିଆ ଗୋଟେରେ ସେଠି ଭଲ କରାଣ୍ଡି ମାଛ, ଗଡ଼ିଶ ମାଛ, ଦେଉ ସବୁ ଦେଶୀ ମାଛ ଥିଲେ, ଏ ମାଛ କିଛି କାମକୁ ନଥିଲା। କରେକ୍ଟ ନା?
ଆଇଁଷ ତ ବାସୁ ବି ଥିଲା ଏମିତି।
ଆଉ ଗୋଟେ ଭାଇ ସବୁଠୁ ମାନେ ଆମକୁ ଠକଉଛନ୍ତି ଏ ଶଳା ମାନେ ଜିନିଷ। ଏଠି ଏଲଇଡି ଲାଗି ନା ପୁରା ମସ୍ତ ବଢିଆ ଲାଗିଛି ମାଛ। ଆପଣ ଜୁମ୍ କରି ଦେଖୁଛି, ପୁରା ମସ୍ତ ରଙ୍ଗ ମାଛ ଏଠି ଭାଇ।
କିନ୍ତୁ ସେ ମାଛ ସେଠି ନାହିଁ।
ବଟ ତା ଭିତରକୁ ଗଲେ କିଛି ସେମିତି ନାହିଁ, କିଛି ସେମିତି ନାହିଁ, ଟୋଟାଲ ଫ୍ରଡ। ମାନେ 200 ଟଙ୍କା ଗଲା। ଆଉ ଗୋଟେ ସବୁଠୁ ବଢିଆ ଜିନିଷ ଦେଖିବି, ମୋ ପଛପଟରେ ଅଛି ଗୋଟେ ବୋଳା ଗାଈ, ଦେଖନ୍ତୁ। ସରି, ୱା ୱା ୱା, ପୁରା ଅରିଜିନାଲ ଭଳିଆ ଦେଖାଯାଉଛି। ଓକେ।
ଏଇ ମୋର ଗୋଟେ ରିଲ୍ସ ବନା ପଳେଇ।